ଆସୁ ଆସୁ ଲସି ବନେଇଲେଣି। ଲସି ତ ଅଲରେଡ଼ି ଥମ୍ବନେଲ୍ ଦେଖି ସାରିଥିବେ, ଫିର୍ ବି ଟେଷ୍ଟ କରି ଦେଖିବା କେମିତି ଲସି ଲାଗୁଛି। ମର୍ଣ୍ଣିଂ ଅଲ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାମ ଦାମ ସରିଲାଣି, ସେ ଯାଇଛନ୍ତି ଆମଲେଟ୍ ବନେଇବାକୁ। ଟାଇମ୍ ହେଲାଣି ସକାଳ 8ଟା। 8ଟାରୁ କେତେ ଖରା ଦେଖନ୍ତୁ, କେତେ ଖରା 8ଟାରୁ। ସେ ଆମଲେଟ୍ ବନେଇ ସାରିଲା ପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ବ୍ରେଡ଼ ଅମଲେଟ୍, ଟମାଟୋ ସସ୍ ତ ଆଣିଲନି?
ପଡ଼ିଛି ବ୍ରେଡ୍।
ତମେ ସିନ୍ଦୁର ଚନ୍ଦନ ଛିଡ଼ା ଏଇଟା ଗୋଟେ ଲଗେଇଛ କ'ଣ ଲାଗୁଛି? ଭଲ ଲାଗୁଛି? ହଉ ଖାଅ।
ଏଟା କିନ୍ତୁ ସବୁଠୁ ବେଷ୍ଟ ସକାଳ ମର୍ଣ୍ଣିଂ ପାଇଁ ବ୍ରେଡ୍ ଅମଲେଟ୍।
ହଉ ଖାଅ, ମୁଁ ଯାଉଛି ହାତ ଦେଇକି ଆସି ମୁଁ ବି ଖାଇବି। ସେ ଖାଇକି ଉଠିଲେ ମୁଁ ଯାଉଛି ଖାଇବି। ବ୍ରାଉନ୍ ବ୍ରେଡ଼କୁ ଆମଲେଟ୍ ସ୍ୟାଣ୍ଡୱିଚ୍ ଭଳିଆ ହେଇଛି। ତାକୁ ଛାଡ଼ିକି ପୁଅକୁ ଶୁଆ ଶୁଇ କରିବି।
କ'ଣ ହଉଛି ତୋର? କ'ଣ ହଉଛି ତମ ଛୁଆ ଦେଖୁଛୁ କ'ଣ?
ତାପରେ ଯାଇକି ବ୍ୟସ୍ତ ରହିବି। ସେ ଆଇଲା ପରେ ଯାଇକି ଡାଇରେକ୍ଟ ଭିଡ଼ିଓ କରିବି ଆଉ, କାହିଁକିନା ଟାଇମ୍ ମିଳିଲା ଭିଡ଼ିଓ କରିବି, ନହେଲେ ସେ ଆସିଲା ପରେ। ସେ 5ଟା ହେଲାଣି, ସେ ଆଜି ଜଲ୍ଦି ପଳେଇ ଆଇଛନ୍ତି। ତ ଆସୁ ଆସୁ ଲସି ବନେଇଲେଣି। ଲସି ତ ଅଲରେଡ଼ି ଥମ୍ବନେଲ୍ ଦେଖି ସାରିଥିବେ, ଫିର୍ ବି ଟେଷ୍ଟ କରି ଦେଖିବା କେମିତି ଲସି ଲାଗୁଛି। ବଢ଼ିଆ ହେଇଛି। ରାବିଡ଼ି ତ ନାହିଁ, ରାବିଡ଼ି ବଦଳରେ ମିଲ୍କ ମେଡ଼୍ ପଡ଼ିଯାଇଛି। ଏତିକି ଲସି ଯଦି ଆମେ ଏଠି ପିଇବୁ 210 ଟଙ୍କା ନେବ, କାହିଁକିନା ଖାଲି ଦହି ପାଣି ଦିଏ ଗୋଟେ ଗୋଟେ ଗ୍ଲାସ୍କୁ 70 ଟଙ୍କା। ଆଉ ଆମେ ତ ସେଥିରେ ସବୁ ଜିନିଷ ପଡ଼ିଛି ଓଡ଼ିଶା ଭଳିଆ ଲସିରେ। ଜଲ୍ଦି ଜଲ୍ଦି ଲସି ପିଇଦେବୁ, ତାପରେ କଥା।
ମଟନଟା ଦେଇଛି ଭାଇଙ୍କୁ ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି କଣ ମଟନଟା?
ତାତିଛି।
ତାତିଛି ଯେ ଟେଷ୍ଟଟା କେମିତି?
ଟେଣ୍ଡର ଅଛି, ମାନେ ପୁରା ସିଝି ଯାଇଛି।
ମଟନ ଯେ ସିଝିବା କଥା ସିଝିଥିବ।
ପରଫେକ୍ଟ।
ହୁଁ, ଠିକ୍ ଅଛି।
ଆକ୍ଚୁଆଲି ଆଜି ମୁଁ ବ୍ୟସ୍ତ ରହିଗଲି, ତ ସେଥିପାଇଁ କ୍ଷମା କରିବେ। ମୁଁ ସେପଟେ ମଟନ୍ ବନାଉଥିଲେ ତ ମୁଁ ସେପଟେ ଭିଡ଼ିଓ ବି କରିପାରିଲିନି। ଡାଇରେକ୍ଟ ଡିନରରେ ଦେଖାହେବୁ। ମଟନ୍ ତ ଖାଲି ଜଷ୍ଟ ଟିକେ ଟେଷ୍ଟ କରିଛି, ମୁଁ ଭାତ ଖାଇବି। ଡିନର୍ କରିବାକୁ, ଡିନର୍ ତ ଅଲରେଡ଼ି ଜାଣି ସାରିଲେଣି, ମୁଁ ଟେଷ୍ଟ କରିଛି ମଟନ୍। ତାଙ୍କର ରୁଟି ଆଉ ମଟନ୍, ମୋର ଭାତ। ଆଉ ତାର ମୁଖ୍ୟ ଜିନିଷ ପିଆଜ। ଆଉ ରୁଟି ଟେଷ୍ଟ କରୁଛି, ମଟନ୍ଟା କେମିତି ଲାଗୁଛି। କାଲିଠୁ ପୁରା ଫୁଲ୍ ଡାଏଟ୍ରେ, ତ ଆଜି ମଟନ୍ ଫଟନ୍ ଭିଡ଼ିଦେବା। ଆଉ ଦହି ପକେଇଲା ସତରେ ଭଲ ଲାଗୁଛି। ମଟନ୍ଟା ଦହିରେ ମ୍ୟାରିନେଟ୍ କରିଥିଲେ ଟେଷ୍ଟି। ଆଉ ପିସ୍ ବି ବହୁତ ଛୋଟ ଛୋଟ କରିଦେଇଛି ନା?
ଛୋଟ ହେଇଯାଉ।
ପୁରା ସିଝିଛି ବି।
ସିଝିବା ପାଇଁ ପିସ୍ଟା ଛୋଟ କରାହେଇଛି।
ପୁରା ଟେଷ୍ଟି। ମୁଁ ବି ଟିକେ ପିଆଜ ଖାଇଦେଉଛି, ଖାଇକି କଥା ହେଉଛି।
ସୁଧୁରୁନି କି ସୁଧୁରିବନି। ଦେଖନ୍ତୁ, ମଟନ ଝୋଳ ସାଙ୍ଗେ ସାଙ୍ଗେ ମୁଢ଼ି।
ବାସ୍, ବାସ୍, ବାସ୍ ବାସ୍, ମଟନ୍ ସାଙ୍ଗରେ ମୁଢ଼ି ବି ଟେଷ୍ଟ କେତେ ଜାଣିଛ ନା ନାହିଁ?
ଏ ରାତି ଅଧରେ ମୁଢ଼ି।
ଫେମସ୍ ଜିନିଷ।
ହଁ, ମଟନ ଏଟା ବାରିପଦା।
ଫେମସ୍ ନା ନାହିଁ?
ନା, ବାରିପଦାର ମଟନ ଝୋଳକୁ ମୁଢ଼ି।
ତ ସେଥିପାଇଁ ଝୋଳକୁ ମୁଢ଼ି ଖାଉଛି। ମଟନ୍ ଛୋଟ ପିସ୍ଟେ ଅଛି।
ଏ ରାତି ଅଧରେ ଏଇଟାକୁ ଛାଡ଼ିବନି ତ।
ଆଉ ସକାଳେ କ'ଣ ସକାଳୁ ସକାଳୁ ଖାଇପାରିବି କି ନାଇଁ ନା?
କାଲି ଗୁରୁ ମାରିବି, ଠିକ କଥା।
ଖାଇଦେଇକି ଟେଷ୍ଟ ନେଇଯିବି। ମୋ ପାଟି ଟେଷ୍ଟ ବଡ଼ କାହିଁ ଖରାପ କରିବି, ଖାଇଦେବି। କାନ୍ଦିଲା ବୋଲି ମୁଁ ପୁଅ ପାଖରେ ଥିଲି। ସେ ପୁରା ମଟନ୍ ତ ବନେଇଥିଲେ, ରୁଟି ତ ବନେଇଥିଲେ, ମୁଁ ଖାଲି ରୁଟିଟା ବେଲିଲି। ବାବୁ ଆମର ଆସିକି ଗ୍ୟାସ୍ ଫ୍ୟାସ୍ ସଫାସୁତୁରା କରିକି ସବୁ କାମ କରିଦେଇଛନ୍ତି। ମୁଁ ଖାଲି ଆମ ଖାଇବା ବାସନଟା ମାଜିବି, ସବୁ କାମ କରିଦେଇଛନ୍ତି। ଏତିକି ସବୁ ସାହାଯ୍ୟ କରିବା କଥା ସବୁ ସ୍ୱାମୀମାନେ ସବୁ ସ୍ତ୍ରୀମାନଙ୍କୁ। ଏଇଟା ଭଲ କଥା ଗୋଟେ, ଭଲ ଗୁଣ ଗୋଟେ। ଖାଲି ସ୍ତ୍ରୀମାନଙ୍କୁ ନୁହଁ, ମାଆମାନଙ୍କୁ ବି କଲେ ତାଙ୍କୁ ଗୋଟେ ହେଲ୍ପ ମିଳେ। ତାଙ୍କ ପଛରେ କିଏ ନଥାନ୍ତି ନା, ତାଙ୍କୁ ଗୋଟେ ହେଲ୍ପ ମିଳେ। ମୁଁ ଯଦି କିଛି ଖରାପ କହିଥିବି କ୍ଷମା କରିବେ, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଠିକ୍। ଏବେ ତ ସବୁ ସରିଲା, ଯାଉଛୁ ରେଷ୍ଟ ଶୋଇବୁ। ଆଉ ଆଜିର ଭିଡ଼ିଓଟି ମୁଁ ଏତିକି ରଖୁଛି। ଯଦି କିଛି ବି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଟିକେ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।